ବାଦାମ ପୁରଦିଆ ଗୋଟା ପୋଟଳ ଭଜା କରିବା ପାଇଁ ପ୍ରଥମେ ଆମକୁ ଦରକାର କିଛି ବାଦାମ। ବାଦାମକୁ ତାୱା ହେଉ କିମ୍ବା କଡ଼ା ହେଉ, ସେଥିରେ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତେଲ ଦେବା କିଛି ଆବଶ୍ୟକ ନାହିଁ। ଭାଜିକି କଲେ ଏଇଟା ଟିକେ ଟେଷ୍ଟ ଭଲ ହେଇଥାଏ। କଞ୍ଚା କଲେ ଟିକେ ତା'ର ବାସ୍ନା ଅଲଗା ଆସିଥାଏ। ସେଥିପାଇଁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ପୋଟଳକୁ ମୁଁ ଏଇଠି ଗୋଟା ଚୋପା ଛଡ଼େଇକି ସେଥିରେ ମଝିରେ ଟିକେ ଟିକେ ଚିରିକି ରଖିନେଇଛି। ବାଦାମ ଗୁଡ଼ିକ ଏଇଭଳି ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ ଭଲ ଭାବେ କରିକି। ଥଣ୍ଡା ହେଲା ପରେ ଏଥିରେ ଚୋପା ଛଡ଼େଇକି ଅଳ୍ପ କିଛି ପାଣି ଦେଇକି ତାକୁ ଚିକଣ କରିକି ବାଟି ନେବେ। ଲକ୍ଷ୍ୟ ରଖିବେ ଯେମିତି ଏଥିରେ ଖଣ୍ଡ ଖଣ୍ଡ ବାଦାମ ନ ରହିଯାଏ। ଖଣ୍ଡ ଖଣ୍ଡ ବାଦାମ ରହିଗଲେ ଏଥିରେ ପୁର ଭଲ ହେବନି। ଏଥିରେ ବର୍ତ୍ତମାନ କିଛି ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଦେଇକି ତେଲରେ ମୁଁ ଟିକେ କଷି ନେଇଛି। ଏଇଭଳି ଭାବରେ କଷିବେ, ଯଦି ଶୁଖା ହେବ ତାହେଲେ ପୁରଟି ରହିବନି, ବାହାରିକି ତେଲରେ ପୋଡ଼ି ହେଇଯିବ। ତାପରେ କିଛି ପୋଟଳର ଯେଉଁ ଚିରିଥିଲି, ତା ଦେହରେ ସେଇ ପୁର ଗୁଡ଼ିକୁ ମୁଁ ଭଲ ଭାବରେ ଦେଇଦେବି ସବୁ ପୋଟଳରେ। ତାପରେ ଗ୍ୟାସ୍ରେ କଡ଼ା ବସେଇକି, କଡ଼ା ଗରମ ହେଲା ପରେ ଅଳ୍ପ ତେଲ ଦେବ, କାହିଁକିନା ଏ ଜିନିଷଟି ବହୁତ କମ୍ ତେଲରେ ହେଇଯାଇଥାଏ। ଏତିକି ତେଲରେ ମୁଁ ସବୁ ପୋଟଳ ଭାଜିଦେବି। ଅଲମୋଷ୍ଟ ମୋର ସବୁ ପୋଟଳ ଭଜା ହେଇଯିବ। ତାପରେ ପୋଟଳ ଗୁଡ଼ିକୁ ମୁଁ ସେଥିରେ ତେଲରେ ଦେଇଦେଲି, କିନ୍ତୁ ତାର ଯେଉଁ ଚିରା ଅଂଶ ଗୁଡ଼ାକ ବା ଯେଉଁ ରହିଛି ମସଲା ଗୁଡ଼ାକ, ସେଟାକୁ ଉପରକୁ କରିକି ଦେବେ, କାହିଁକିନା ଯଦି ତଳକୁ ଦେଇଦେବା ତାହେଲେ ତେଲରେ ସେ ମସଲା ଗୁଡ଼ାକ ବାହାରିଯିବ, ପୋଡ଼ି ହେଇଯିବ, ସବୁ ମସଲା ତେଲରେ ହିଁ ବାହାରିଯିବ। ଏମିତି ଦେଇକି ତାପରେ ତାକୁ ଢାଙ୍କି ଢାଙ୍କିକି ସିଝିଗଲା ଭଳିଆ ଆଉ ତାକୁ ଯେମିତି ଏପଟ ସେପଟ କରିକି ଟିକେ ଲାଲ ଲାଲ ହେଲା ଭଳିଆ ତାକୁ ଭାଜିବା। ଢାଙ୍କି ଢାଙ୍କିକି କଲେ ନା ସେ ସିଝିଯିବ ସହଜରେ, ଆଉ ତାକୁ ଟିକେ ଏପଟ ସେପଟ ଓଲଟେଇ ଓଲଟେଇ କଲେ ଚାରି ସାଇଡ଼୍ ଲାଲ ହେଇଯିବ, ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗିବ। ଲକ୍ଷ୍ୟ ରଖିବେ ଯେମିତି ମସଲା ନ ବାହାରିଯାଏ। ପୋଟଳ ଟିକେ ଅଲଣା ନ ଲାଗିବା ପାଇଁ ମୁଁ ଉପରେ ଅଳ୍ପ କିଛି ଲୁଣ ଛିଞ୍ଚି ଦେଉଛି। ତାପରେ ୟାକୁ ଢାଙ୍କି ଢାଙ୍କିକି ଆମେ ସିଝିଲା ପର୍ଯ୍ୟନ୍ତ ଭାଜିବା। ଭାଜି ହେଇଗଲା ପରେ ତାକୁ ଗରମ ଗରମ ପଖାଳ ଭାତରେ ହେଉ କିମ୍ବା ଗରମ ଭାତରେ ହେଉ, ଆରାମସେ ଆମେ ଖାଇପାରିବା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ସୋମବାର ଅଛି ତ ମୁଁ ସେଥିପାଇଁ କି ପୁରା ବିନା ପିଆଜ ରସୁଣର ଆଜିକାର ଲଞ୍ଚ ପ୍ରିପେୟାର କରିଛି। ଏ ସବୁକିଛି ବିନା ପିଆଜ ରସୁଣର ଅଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେଣୁ ଲାଇକ୍ କରିବେ, କମେଣ୍ଟ କରିବେ। Thank you.